ସାମାଜିକ ସଂଗଠନ ସମାଜ ପାଇଁ ସମର୍ପିତ ପକ୍ଷରୁ ରକ୍ତଦାନ ଶିବିର, 100 ୟୁନିଟ୍ ରକ୍ତ ସଂଗ୍ରହ। କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ଅଞ୍ଚଳରେ ନବଗଠିତ ସାମାଜିକ ସଂଗଠନ ସମାଜ ପାଇଁ ସମର୍ପିତ ପକ୍ଷରୁ କନ୍ଦରପୁର କୃଷକ ସମବାୟ ସମିତିର କଲ୍ୟାଣ ମଣ୍ଡପଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କନ୍ଦରପୁର ଥାନା ଏସ୍ଆଇ ଅସିତ କୁମାର ସାହୁ ଓ ସମାଜସେବୀ ଅମୂଲ୍ୟ ବେହେରା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସଂଗଠନ ପକ୍ଷରୁ ଦିବ୍ୟଜ୍ୟୋତି ସାହୁ ଅତିଥିମାନଙ୍କୁ ସମ୍ଭାଷଣ ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ଏହି ରକ୍ତଦାନ ଶିବିରରେ ମ୍ୟାକୁରାନ୍ସ ବୀମା କମ୍ପାନୀର ପରିଚାଳକ ଆଶିଷ ସ୍ୱାଇଁ, ଯୁବ ବ୍ୟବସାୟୀ ଦେବାଶିଷ ନାୟକ ପ୍ରମୁଖଙ୍କ ସହିତ ଦୈନିକ ସକାଳର ପ୍ରତିନିଧି ସାମ୍ବାଦିକ ତାପସ ରାଉତରାୟ ନିଜେ ରକ୍ତଦାନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସବୁ ରକ୍ତଦାତାମାନଙ୍କୁ ସଂଗଠନ ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରୀୟ ରକ୍ତଭଣ୍ଡାରର ଡକ୍ଟର ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ସରୋଜ ମହାନ୍ତି, ସନ୍ଦୀପ ସ୍ୱାଇଁ ଓ ପ୍ରସନ୍ନ ସ୍ୱାଇଁ ପ୍ରମୁଖ ରକ୍ତ ସଂଗ୍ରହ କରିଥିବା ବେଳେ ସମାଜ ପାଇଁ ସମର୍ପିତ ସଂଗଠନର ସଭ୍ୟ ତଥା କନ୍ଦରପୁର ପଞ୍ଚାୟତର ସମିତି ସଭ୍ୟ ଶାରଦା ପ୍ରସନ୍ନ ସ୍ୱାଇଁ, ପ୍ରଭାକର ବେହେରା, ତାପସ ପଣ୍ଡା, ବିସ୍ମୟ ହାତୀ, ଉମାକାନ୍ତ ବେହେରା, ସମ୍ବିତ ସ୍ୱାଇଁ, ବିଶ୍ୱଜିତ ସିଂହ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିବା ବେଳେ ଭୁବନାନନ୍ଦ ମଲ୍ଲିକ କେନ୍ଦ୍ରୀୟ ରକ୍ତଭଣ୍ଡାରର ଟିମ୍କୁ ଧନ୍ୟବାଦ ଅର୍ପଣ ଓ ରକ୍ତଦାତାମାନଙ୍କୁ କୃତଜ୍ଞତା ଜଣାଇଥିଲେ। କଟକରୁ ଫିରଦୋସ ହୁସେନଙ୍କ ରିପୋର୍ଟ, ଆୱାଜ ହିନ୍ଦ।